ଅଭିଷେକ ଶର୍ମା ଏବେ ବି ଅପରାଜିତ ଅଛନ୍ତି, ନନ୍ ଷ୍ଟ୍ରାଇକର ଏଣ୍ଡରେ ଅଛନ୍ତି। ଫ୍ୟାନ୍ ପାର୍କରେ ରିଆକ୍ସନ କ'ଣ?
ଦେଖନ୍ତୁ, ଟିମ୍ ଇଣ୍ଡିଆକୁ ପ୍ରଥମ ଛଟକା ଲାଗିଛି। ଶୁଭମନ ଗିଲ୍ ଆଉଟ୍ ହେଇକି ପାଭିଲିୟନ ଫେରି ଯାଇଛନ୍ତି। ଟିମ୍ ଇଣ୍ଡିଆ ଆଜି ମଧ୍ୟ ଟସ୍ ହାରି ଯାଇଛି। ଆପଣ ଜାଣିଥିବେ, ବାରବାଟୀ ଷ୍ଟାଡିୟମ ଯୋଉ ରେକର୍ଡ ରହିଥିଲା ଟି-20ରେ, ପୂର୍ବରୁ ଯୋଉ ତିନିଟି ମ୍ୟାଚ୍ ଖେଳିଥିଲା ଟିମ୍ ଇଣ୍ଡିଆ, ସବୁଥିରେ ଟସ୍ ହାରିଥିଲା। ଏଇ ମ୍ୟାଚ୍ରେ ମଧ୍ୟ ଟସ୍ ହାରିଛି। ମୁଁ ବର୍ତ୍ତମାନ ଦେଖାଉଛି, ମୋର ସହକର୍ମୀ ବିଭୁ ସାହୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ ସାମ୍ନାରେ ଯୋଉ ଉପର ପଡ଼ିଆ ଅଛି, ବାଲିଯାତ୍ରା ଉପର ପଡ଼ିଆରେ, ସେଇଠି ଗୋଟିଏ ଫ୍ୟାନ୍ ପାର୍କ କରାଯାଇଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ଇଏ କ୍ରିକେଟ ଦର୍ଶକ ବା ଫ୍ୟାନ୍ ଏଇଠି ଅପେକ୍ଷା କରିଛନ୍ତି, ମ୍ୟାଚ୍ ଦେଖୁଛନ୍ତି। କାହିଁକି ନା ସେମାନେ ଟିକଟ ପାଇପାରିଲେ ନାହିଁ, ତଥାପି ଇଏ ଷ୍ଟାଡିୟମର ମଜା ଏଠି ମିଳୁଛି। ଷ୍ଟାଡିୟମ ଭିତରେ ବସିକି ଯୋଉଭଳି ମଜା, ଏଇ ଫ୍ୟାନ୍ ପାର୍କରେ ବସିଲେ ମଧ୍ୟ ସେଇଭଳି ମଜା। Ball by ball, run by run ସମସ୍ତ ମଜା ଉଠାଉଛନ୍ତି।
तो कप्तान गए हैं, कप्तान आए हैं सूर्य कुमार यादव।
ମ୍ୟାଡାମ, ଆପଣ କଣ ଭିତରକୁ ପ୍ରବେଶ କରିପାରିଲେ ନାହିଁ ନା ଟିକଟ ପାଇନଥିଲେ?
2754 रन, 164 का स्ट्राइक रेट, एक स्लिप, एक फाइन स्लिप मौजूद।
ନାଇଁ, ମୋ ପୁଅର ବହୁତ ଇଚ୍ଛା ଥିଲା ତ ଦେଖିବା ପାଇଁ, ସେ ସେଇଠି ବସିଛି, ଆସିଛି ତ ଏଇଠି।
ଆଜ୍ଞା, ଆଜି ଇଣ୍ଡିଆ ଜିତିବ?
पहली गेंद पे खाता तो खुल गया है, पर
ଲାଗୁଛି ଜିତିବ 100%।
ନିଶ୍ଚୟ ଇଣ୍ଡିଆ ଜିତିବ। ଆଉ ଶୁଭମନ ଗିଲ୍ ଗଲେ ବି ଆମର ସୂର୍ଯ୍ୟ କୁମାର ଅଛନ୍ତି, ସେ ନିଶ୍ଚୟ।
सवाल रहेगा कि शॉट का चयन क्या था।
ପ୍ରଥମ ଝଟକା ଲାଗିଛି ଟିମ୍ ଇଣ୍ଡିଆକୁ, ଶୁଭମନ ଗିଲ୍ ଆଉଟ୍ ହେଇଯାଇଛନ୍ତି।
पिछली गेंद पे 4 मिला है और इस गेंद को भी 4 के रूप में ही वो बाउंड्री पार
ଇଣ୍ଡିଆ ଜିତେगा भैया, इंडिया जीतेगा।
ଶୁଭମନ ଗିଲ୍ ଆଉଟ୍ ହେଇଯାଇଛନ୍ତି, ପ୍ରଥମ ଝଟକା।
पहुंचाना चाहते थे। That was Shubman Gill, of course. Surya Kumar Yadav नंबर 3 पर।
କେତେ ରନ୍ କରିବ?
ଗିଲ୍ ଆଉଟ୍ ହେଲେ ବି ଦୃଢ ମନୋବଳ ଅଛି।
सूर्य कुमार यादव नंबर 3 पे बहुत कंफर्टेबल नजर आते हैं, लेकिन किस तरीके से आगे बढ़ना है शुभमन गिल को, ये डिसाइड करना होगा जरूरी तौर पर।
ଅଭିଷେକ ଶର୍ମା ଯେମିତି ହେଲେ ଆଜି ହାଫ ସେଞ୍ଚୁରୀ ଉପରେ ବାଡେଇବ। ତେଣୁ 180 ରନ୍ ଟାର୍ଗେଟ ହେଲେ ଇଣ୍ଡିଆ ଯେମିତି ହେଲେ ୱିନ୍ କରିବ। ଆଜି ଇଣ୍ଡିଆ ୱିନ୍।
यहाँ पे चौके मारने के बाद आगे बढ़े, बड़ा शॉट खेलने गए।
ତ ଟିମ୍ ଇଣ୍ଡିଆକୁ ପ୍ରଥମ ଝଟକା ଲାଗିଛି, ଶୁଭମନ ଗିଲ୍ ଆଉଟ୍ ହେଇଯାଇଛନ୍ତି।
ये पहली ओवर है, खुद की वो दूसरी ही गेंद थी।
ଅଭିଷେକ ଶର୍ମା ଏବଂ ସୂର୍ଯ୍ୟ କୁମାର ଯାଦବ ସମସ୍ତେ ଭଲ କରିବେ?
क्या इसी अंदाज से आगे बढ़ना है, क्या ये इनका गेम है, ये सवाल रहेगा।
ଭଲ ନିହାତି କରିବା।
अच्छा कैच थमाते हुए हैंडसन का थोड़ा भागना पड़ा, लेंथ लेके वहां पे दोबारा ठीक।
ଆମର ସୂର୍ଯ୍ୟ କୁମାର ଯାଦବ ଅଛନ୍ତି, ଅଭିଷେକ ଶର୍ମା ଅଛନ୍ତି, ରିଙ୍କୁ ସିଂ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ସମସ୍ତେ କରିବେ।
କଣ କହିବେ ଭାଇ, ପ୍ରଥମ ଝଟକା ଲାଗିଛି ଟିମ୍ ଇଣ୍ଡିଆକୁ, ଶୁଭମନ ଗିଲ୍ ଆଉଟ୍।
इनका गेम तो जरूर है ये।
ହଁ, ଜିତିବ, ଜିତିବ, ସୂର୍ଯ୍ୟ କୁମାର ବାଡେଇବ।
प्रहार करना उसको पसंद, ये पसंद करते हैं और इंडिया भी पसंद करते हैं कि ये
जीतेगा इंडिया, जीतेगा।
ଆଜ୍ଞା, ଶୁଭମନ ଗିଲ୍ ଆଉଟ୍ ହେଇଗଲେ, ଶୁଭମନ ଗିଲ୍ ଆଉଟ୍ ହେଇଗଲେ।
प्रहार करे,
ତଥାପି ଅଭିଷେକ ଶର୍ମା ଆଜି 50 ମାରିବ, 50।
स्टेप आउट करते हैं कि तो ये थोड़ा बाहर की तरफ स्टेप आउट करते हैं ताकि वो ऑफ साइड को एक्सेस करे
ଆଜି ଯାହା ବି ହେଲେ 2000 ନା 220 ପ୍ଲସ୍ ସ୍କୋର ହବ।
और उतना उछाल नहीं मिला जितना ये विश्वास कर रहे थे होगा।
अभिषेक शर्मा मारेंगे अभी।
ଶୁଭମନ ଗିଲ୍ ଆଉଟ୍ हो गया।
बढ़िया, गीली उंगलियां भी फेर देते हैं वैसे,
हाँ, उसमें अभिषेक शर्मा है, कुमार यादव है।
अभिषेक शर्मा अकेले काफी है।
नीतियों में परिवर्तन भी करते हैं।
अब अकेले काफी है, वो मारेगा, मारेगा।
गेंद ये भी अच्छी है, बहुत ही इवेंटफुल ओवर, 6 रन और शुभमन गिल का विकेट।
अरे अभी हमारे पास बहुत प्लेयर है, अभी बहुत अच्छा खेलेंगे। अभी देखिए, अभी पर शुभम गिल के थोड़ी गलती शॉट हुई है, मगर अभी अभिषेक है और उसके बाद भी हमारे पास सूर्य कुमार यादव है।
ଭାଇ, କଣ କହିବେ, ଟିମ୍ ଇଣ୍ଡିଆ ଜିତିବ? ଶୁଭମନ ଗିଲ୍ ଆଉଟ୍ ହେଇଗଲେଣି।
ଶୁଭମନ ଗିଲ୍ ଆଉଟ୍ ହବାର କିଛି ନାହିଁ, ଆଉଟ୍ ହବାର କିଛି ନାହିଁ। ମେନ୍ ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ଅଛି, ଅଭିଷେକ ଶର୍ମା ଅଛି, ମ୍ୟାଚ୍।
ତ ଇଏ ଫ୍ୟାନ୍ ପାର୍କରେ ଫ୍ୟାନ୍ ମାନଙ୍କର ରିଆକ୍ସନ, ସମସ୍ତେ ବଡ଼ ଆଶାବାଦୀ ଅଛନ୍ତି। ପ୍ରଥମ ଓଭର ଖେଳ ୟା ଭିତରେ ସରିଗଲାଣି ଏବଂ ଭାରତ 6 ରନ୍ କରିଛି, ଗୋଟିଏ ଝଟକା ଭାରତକୁ ଲାଗିଛି। କମବ୍ୟାକ୍ କରୁଥିବା ଶୁଭମନ ଗିଲଙ୍କର ବଡ଼ ୱିକେଟ୍ ହାସଲ କରିବା ପାଇଁ ସକ୍ଷମ ହୋଇଛି ସାଉଥ ଆଫ୍ରିକାନ ଟିମ୍, କିନ୍ତୁ ଅଭିଷେକଙ୍କ ଉପରେ ସମସ୍ତଙ୍କର ଭରସା ଅଛି। କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଏବେ ମଇଦାନରେ ଅଛନ୍ତି, ତାଙ୍କ ଉପରେ ବି ସମସ୍ତଙ୍କର ଭରସା ଅଛି। ଏଇ ପୁଣି କହି ରଖୁଛି, ଭାରତ ଆଜି ଟସ୍ ହାରି ଯାଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରୁଛି, କାରଣ ବୋଲିଂ କରିବା ପାଇଁ ନିଷ୍ପତ୍ତି ସାଉଥ ଆଫ୍ରିକା ଦଳ ନେବା ପରେ ଭାରତ ମଇଦାନକୁ ଓହ୍ଲେଇଛି ଏବଂ ଭାରତକୁ ଗୋଟିଏ ଝଟକା ବି ଆ ଭିତରେ ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଲାଗି ବି ଗଲାଣି।